ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶ ସ୍ୱାଇଁ ରିମାଣ୍ଡ ଅବଧିର ଆଜି ଦ୍ୱିତୀୟ ଦିନ। ଭୁବନେଶ୍ୱର ଆଣି ଗେଷ୍ଟ ହାଉସ୍ରେ ରହିବା ଏବଂ ରେଷ୍ଟୁରାଣ୍ଟରେ ଖାଇବାର ସିସିଟିଭି ଫୁଟେଜ ନେଇ ପଚରାଉଚରା କରିବ ପୋଲିସ। ପାରାଦୀପଗଡ଼ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେରଫେର। 14,86,000 ଟଙ୍କାର କଏନ୍ ଗାଏବ। ଚାରିଜଣଙ୍କ ନାଁରେ ଏତଲା ଦେଲେ ବ୍ୟାଙ୍କ ମ୍ୟାନେଜର। ଅଭ୍ୟନ୍ତରୀଣ ଅଡିଟ୍ ବେଳେ ସାମ୍ନାକୁ ଆସିଲା ସତ। ଶୀତରେ ଥରୁଛି ସାରା ରାଜ୍ୟ। ଗତକାଲି 10 ଡିଗ୍ରୀ ତଳେ ଥିଲା 10 ସହରର ପାରଦ। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଏବଂ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ। ତୃତୀୟ ପର୍ଯ୍ୟାୟ ଟ୍ରାଏଲରେ 91.6% ଫଳପ୍ରଦ କୋଭିଡ ଟିକା ସ୍ପୁଟନିକ୍ ଭି। ଗବେଷଣାତ୍ମକ ପତ୍ରିକା ଲାନ୍ସେଟ୍ ପକ୍ଷରୁ ରିପୋର୍ଟ। ଥାର୍ଡ ଫେଜ୍ରେ ହୋଇଥିଲା 20,000 ବ୍ୟକ୍ତିଙ୍କଠାରେ କ୍ଲିନିକାଲ ଟ୍ରାଏଲ। ଆଜି ବେଙ୍ଗାଲୁରୁରେ ଏରୋ ଇଣ୍ଡିଆ 2021 ଅନ୍ତର୍ଜାତୀୟ ବିମାନ ପ୍ରଦର୍ଶନୀରେ ଉଡ଼ିବେ ବହୁ ସ୍ୱଦେଶୀ ବିମାନ। ମୁଖ୍ୟ ଆକର୍ଷଣ ହେବ ଆମେରିକାର ବୋମାବର୍ଷୀ ବିମାନ। ଏବଂ ଆଜି ଶ୍ରୀଜୀଉଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଗୁପ୍ତ ନୀତି କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।